ଭାଇ, I am Ravan. ଚାલો କେଦାରନାଥ ଚାଲ। ଖାଲି ଆର ଡିଲ୍ ହିଁ ପଡ଼ିବ। ଆଇଲା 120, 220। ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ବ୍ୟାଡ୍ ବୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ବର୍ତ୍ତମାନ ତ ବର୍ତ୍ତମାନ ଆମେ ଆମର ମସ୍ତି ପାଇଁ ଯାଉଛୁ ଭଞ୍ଜନଗର ପାର୍କ। ମାନେ ଜଣାଯାଉଛି କି ଏବେ ଟିକେ ନୂଆ ଷ୍ଟାଇଲର ଭଞ୍ଜନଗର ପାର୍କ ଟିକେ ବନା ହେଉଛି, ଯେଉଁଟାକି ୱାଟର ଡ୍ୟାନ୍ସ ଆଗରୁ ତ ଥିଲା, ବର୍ତ୍ତମାନକୁ ଅଣ୍ଡର ୱାଟର ବନା ହେଇଛି। ଟିକେ ଦେଖିବା କ'ଣ କ'ଣ ସବୁ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଯାଇଛନ୍ତି ଭଞ୍ଜନଗର ପାର୍କ ଭିତରକୁ। ତ ଏଠୁ ଗେଟ୍ଟା ହେଉଛି ଗୋଟେ 200-300 ମିଟର।
ହଁ, ଅଧିକ ହବ।
ନାଇଁ, 200-300 ମିଟର ହବ।
झूठ बोलता है।
ଝୁଟ ବୋଲେ କौआ କାଟେ। ଓ ଭାଇ, ଆସିଗଲି ପାର୍କିଂ ଏରିଆକୁ। ତ ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ, ଦେଖିପାରୁଥିବେ। ହଁ, ଆମ ବୁଲେଟ୍ ପାର୍କିଂ ହେଇଯାଇଛି।
ବୁଲେଟ୍?
ହଁ,
ମୁଁ
ବହୁତ ବଡ଼ ପାର୍କିଂ ଏରିଆ ଅଛି। ଆଜି ବହୁତ ଗହଳି ଅଛି ବୋଧେ, ଖାଲି ବାଇକ୍ ଏକା କେତେ ଗୁଡ଼ାଏ ଅଛି। ଆଉ ତ ଚାଲନ୍ତୁ, ଏପଟ ସାଇଡ଼୍ ଆମେ ପାର୍କିଂ ଟିକେଟ୍ କାଟିଦେବା।
5 ଟଙ୍କା ଚକୋଲେଟ୍ ନ
ଏଇଟା ହେଉଛି ଟିକଟ୍। ତ ଚାଲନ୍ତୁ ଏବେ ଯିବା ପାର୍କ ଗେଟ୍ ପାଖକୁ। ଆଉ ପାର୍କ ଦି ସାଇଡ଼୍ରେ ଏମିତି ଖାଇବା ଜିନିଷ ଅଛି ଏପଟ ସାଇଡ଼୍, ଆଉ ଏପଟ ସାଇଡ଼୍ ପିଲାମାନଙ୍କ ଖେଳନା। ଯା, ତୁ ହେଲେ ଗୋଟେ ପିଲା ଭଳିଆ ଖେଳୁଛୁ, ଯା ଗୋଟେ କିଣେ।
ପିଲା ପାଇଁ ଗୋଟେ କିଣେ। ନାଇଁ, ମୁଁ ଫ୍ରି ଫାୟାର ଖେଳୁଛି।
ତ ଦେଖିପାରୁଥିବେ, ଏଇଟା ହେଉଛି ଟିକଟ୍ କାଉଣ୍ଟର। ତ ଚାଲନ୍ତୁ ଯିବା। ଏଠି ଦେଖିପାରୁଥିବେ, ଆମେ ତିନିଟା ଟିକଟ୍ ଆଣିଛୁ ଭାରି। ଆଉ ଏଇଟା ବି 10 ଟଙ୍କା ଲେଖା ହେଇଗଲାଣି, ଆଗେ 5 ଟଙ୍କା ଲାଗିଥିଲା। ଭିତରେ କ'ଣ ବୋଧେ ଗ୍ରୋଥ୍ ହେଇଥିବ, ଆଉ କ'ଣ କ'ଣ ସବୁ ନୂଆ ନୂଆ ବନା ହେଇଥିବ। ତ ସେଥିପାଇଁ 10 ଟଙ୍କା ଲେଖା ହେଇଯାଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ହେଇଛି। ଇରେ ଭାଇ, ଦେଖିପାରୁଥିବେ ସେ ଗଛରେ କେତେ ମହୁମାଛି ଅଛନ୍ତି, ପୁରା ଭରପୁର ହେଇକି ଅଛନ୍ତି। ଦେଖନ୍ତୁ।
ପାଖକୁ ନେଇ ଗୋଟେ ଥର ଟେକାଡ଼ି ମାରିବା।
ହଁ, ଟେକା ମାନେ ମରିଯିବ ରେ ବାପା। ତ ଚାଲନ୍ତୁ ଆଗକୁ ଯାଇ ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ବନା ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେଉଁ ଗୋଟେ ଘର ବନା ହେଇଛି, ହେଲା କି, ତା ଯେଉଁ ଛାତ ପଡ଼ିଛି ଦେଖନ୍ତୁ, ସେଇଟା ପତ୍ରରେ ହେଇଛି ୟା ଟିଣ ହେଇଛି, ମୋତେ ଗେସ୍ କରି କୁହନ୍ତୁ, ହେଲା କି। ମୋତେ ତ ଲାଗୁଛି ପତ୍ର ଘୋଡ଼ି ହେଇକି ପତ୍ରରେ ସେ ବନା ହେଇଯାଇଛି। ଆଉ ଉପରେ ତ ଡ୍ୟାମ୍ଟା ଅଛି। ତ ଚାଲନ୍ତୁ ଉପରକୁ ଯାଇ ଦେଖିବା। ଇରେ ଭାଇ, ସେଠି ଗୋଟେ ଦେଖନ୍ତୁ, ଟ୍ରେନ୍ର ଗୋଟେ ହେଡ଼ଟା ଭାଙ୍ଗି ଯାଇଛି ବୋଧେ, ନାଇଁ କ'ଣ? ମଜା ଲାଗିବ ରେ।
ସେପଟ ସାଇଡ୍ ଟ୍ରେନ୍ ଅଛି।
ଟ୍ରେନ୍ ତ ସେପଟ ସାଇଡ଼୍ ଅଛି, ତା ହେଡ଼ଟା ତ ଏଇଠି ଅଛି।
ଡ୍ରାଇଭିଂ କିଏ କରୁଛି?
ହଁ, ଏଇଟା ଅନଲାଇନ୍ରେ ଚାଲିଛି ବୋଧେ।
ଅନଲାଇନ୍ରେ ଚାଲିନି।
ୱାଇଫାଇରେ। ତ ଚାଲନ୍ତୁ ପ୍ରଥମେ ଆମେ ଯାଇକି ପ୍ରଭୁ ମହାଦେବକୁ ଦର୍ଶନ କରି ଆସିଭାରି, ଯେଉଁଟାକି ଉପରେ ଅଛି। ଦେଖିପାରୁଥିବେ, ଏଇ ସିଡ଼ି ଦେଇ ଉପରକୁ ଗଲେ ଆମେ ପ୍ରଭୁ ମହାଦେବକୁ ଦର୍ଶନ କରିବା। ସେ ଟିକଟଟା ଧରିଛୁ ତ, ଖଣ୍ଡିଆ ଟିକଟଟା?
ଉପରେ କଣ ରହୁଛି?
ତ ଚାଲନ୍ତୁ ଯିବା। କେତେଟା ସିଡ଼ି ଗଣି ଗଣି ଗଲି?
1, 2, 3, 4।
ହାଉଲେ ହାଉଲେ ପଡ଼ିଗଲା, ଆମ ଟିକଟଟା କ୍ୟାନସେଲ ହେଇଯିବ ରେ ଗୋଟେ। ଏଠି 57।
53,
54।
54।
ଦେବେ ମିଛ କହୁଛୁ।
କି ତମକୁ କାଉଣ୍ଟ କରିବା ଆଉନି ରେ?
ଆମେ
ତ ବର୍ତ୍ତମାନ ଆସିଲେ ରେ ଟିକଟ ଘର। ଟିକଟ ଦେଖା।
କାଟି ଯିବାକୁ ପଡ଼ିବ ନା।
ଓକେ। ଆରେ ଫେରିଲା ବେଳୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମେ ଆସି କୋଉଠି ଅଛୁ। ଦେଖନ୍ତୁ, ହର ହର ମହାଦେବ।
ହର ହର ମହାଦେବ।
ତ ଦେଖନ୍ତୁ, ମହାଦେବଙ୍କ ପାଦ ତଳେ ଲେଖା ହେଇଛି ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ। ଆଉ ତା ଉଚ୍ଚତା ହେଉଛି 61 ଫୁଟ, ଆଉ ସ୍ଥାପିତ ହେଇଥିଲା 2013ରେ।
14 ବର୍ଷ ହେଲାଣି, ସରି 11 ବର୍ଷ ନା।
ହଁ, ଆଉ ଏପଟ ସାଇଡ଼ କିଛି ଫୁଲ ଗଛ ଲାଗିଛି, ଗାର୍ଡେନ୍ ଟାଇପ୍ର। ଆକ୍ଚୁଆଲି ଗାଇସ୍, ଆମ ଇଣ୍ଡିଆରେ ଯେତିକି ସବୁ ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ଅଛି, ସେ ସବୁ ଯାକକୁ ଏଠି ସ୍ଥାପିତ କରାଯାଇଛି। ଆଉ ଯେଉଁ ଜାଗାରେ ଅଛି ସେ ଜାଗାର ନାଁ ବି ମେନସନ୍ କରାଯାଇଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଇ ନେବି। ତ ଏଠି ଗୋଟେ ନାଁ ଲେଖା ହେଇଛି ଶ୍ରୀ ଓମକାରେଶ୍ୱର ବୋଲି। ଏଇଟା ଅଛି ଶିବପୁରୀ, ମଧ୍ୟପ୍ରଦେଶରେ।
ଅଛି। ଏଇଟା ହେଉଛି ମଲ୍ଲିକାର୍ଜୁନ, ଏଇଟା ଅଛି ଆମ ଆନ୍ଧ୍ରପ୍ରଦେଶରେ ଶ୍ରୀ ମଲ୍ଲିକାର୍ଜୁନ। ଏପଟ ସାଇଡ୍ ଅଛି ଶ୍ରୀ କେଦାରନାଥ। କେଦାରନାଥ ଭାଇ ଆପଣ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଡ୍ରିମ୍।
ଡ୍ରିମ୍, ସମସ୍ତଙ୍କର ଡ୍ରିମ୍ ଏଇଟା।
ଏଇଟା ଅଛି ଆମର ଉତ୍ତରାଖଣ୍ଡରେ। ନେକ୍ସଟ ଆମର ଆସୁଛି ବାବା ବୈଦ୍ୟନାଥ। ବୈଦ୍ୟନାଥ ବି ଫେମସ୍ ଅଛି, ହେଲା କି, ଏଇଟା ବି ସମସ୍ତେ ଜାଣିଥିବେ। ଏଇଟା ଅଛି ଆମର ଝାଡ଼ଖଣ୍ଡରେ। ନେକ୍ସଟ ଅଛି ଆମର ଶ୍ରୀ ମହାକାଳେଶ୍ୱର, ଯେଉଁଟାକି ଆମର ଅଛି ମଧ୍ୟପ୍ରଦେଶରେ। ତାପରେ ଆମର ଲାଷ୍ଟ ଯେଉଁ ଅଛି ସେଇଟା ଅଛି ଆମର ଶ୍ରୀ ସୋମନାଥ, ଯେଉଁଟାକି ଆମର ଅଛି ଗୁଜୁରାଟରେ।
ଉଜ୍ଜୈନ, ଉଜ୍ଜୈନ।
ଏ ସବୁ ଯାକ ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ,
ଏତିକି ବୁଲିଲା ପରେ ଲାଇଫ ମାନେ ପୁରା ସାର୍ଥକ ହେଇଯିବ, ପୁରା ସାର୍ଥକ।
ମାନେ ଡ୍ରିମ୍, ଏଇଟା ହେଉଛି ଆମର ଡ୍ରିମ୍। ସାଙ୍ଗମାନେ, ଆପଣମାନେ ତ ଦେଖିଲେ 12 ଜ୍ୟୋତିର୍ଲିଙ୍ଗ, ଆଉ ସେଇଟା ସମସ୍ତଙ୍କ ଡ୍ରିମ୍ ଥାଉଛି, ହେଲା କି, ମାନେ ବୁଲିଯିବା ପାଇଁ। ଆଉ ଗୋଟେ ଏପଟ ସାଇଡ଼୍ ଆମର ଅଛି ଯେଉଁଟା ହେଉଛି ଲାଇଟ୍ ହାଉସ୍ କୁତୁବ ମିନାର, ତ ସେଇଟା ଆପଣମାନଙ୍କୁ ଦେଖୁଛି।
କୁତବ ମିନାର, କୁତବ ମିନାର, କୁତବ ମିନାର,
ତ ଦେଖିପାରୁଥିବେ ଏଇଟା ହେଉଛି ଆମର ବିଜୁ ମିନାର, ସରି ଆଉ କୁତୁବ ମିନାର କହୁଥିଲି, ଏଇଟା ହେଉଛି ବିଜୁ
ବିଜୁ ମିନାର ସେଇଟା
ଆମେ ଏଣ୍ଟରଟେନମେଣ୍ଟ ପାଇଁ କୁତୁବ ମିନାର ବୋଲି କହିଦଉଛୁ।
ମିନାର। ତ ଚାଲନ୍ତୁ ଭିତରକୁ ଟିକେ ଯିବା, ଆଉ ସେ ଉପରେ ରହିଲେ ମାନେ ଟୋଟାଲ ପାର୍କ ଟପ୍ ଭ୍ୟୁଟା ଦେଖାଯିବ।
ଉପରେ ବିଜୁ ବସିଛି ଉପରେ ବିଜୁ।
ଫ୍ରେଣ୍ଡସ୍, ଆମେ ଯେଉଁ କହୁଥିଲୁ ଯେଉଁ ବିଜୁ ମିନାର ଯିବୁ ବୋଲି, ସେଠି କରେଣ୍ଟ ନଥିଲା, ଆଉ କରେଣ୍ଟ ନଥିବା ହେତୁ ସେ ଭିତରକୁ ଛାଡ଼ିଲେନି, ମାନେ ବନ୍ଦ ଅଛି, ଆଉ କରେଣ୍ଟ ଆସିଲେ ଓପେନିଂ କରାହେବ, ଆଉ ସେଥିପାଇଁ ପଳେଇ ଆସିଲୁ। ଆଉ ଏଠି ଗୋଟେ ଦେଖନ୍ତୁ ଯେଉଁ ସମୁଦ୍ର ମନ୍ଥନ କରାହେଇଥିଲା, ତ ତାର ମୂର୍ତ୍ତି ଏସବୁ କରାହେଇଛି। ଆଉ ସେଠି ଦେଖନ୍ତୁ ଶିବ ମହାପ୍ରଭୁ ଆମର ବିଷପାନ କରୁଥିଲେ, ମାନେ ଯେମିତି ମୁଁ ଟିଭିରେ ଦେଖିଥିଲି, ତ ଆକ୍ଚୁଆଲି ସେମିତି ହିଁ ମାନେ ଡିଟୋ ବନା ହେଇଛି।
କାମଧେନୁ ଗାଈ
ତ ଫ୍ରେଣ୍ଡସ୍, ଆମେ ସେଠୁ ପଳେଇ ଆସିଲୁ। ଆଉ ଆସିଲା ପରେ ଟିକଟ ଦେଖାହେଉଛି, ମାନେ ଏଣ୍ଟ୍ରି ବୋଲେ ନାହିଁ ଆସିଲା ବେଳେ।
ଏକ୍ଜିଟ୍।
ଚାଲ,
ଚାରି ଖଣ୍ଡ କରାହଉଛି ଟିକଟ, ଆଉ ଗୋଟେ କୋଉଠି ଦେଖିବାକୁ ପଡିବ।
ଆହୁରି ହବ ଥା, ଆହୁରି ଖଣ୍ଡ ହବ।
ମାନେ ଗୋଟେ ଟିକଟକୁ 4 ଖଣ୍ଡ କରାହେଲେନି ଆହୁରି, ମାନେ ସେଇଟା ପୁରା ଟୁକୁରା କରିଦେବେ, ହେଲା କିରେ।
ଚାରିଟା ଟୁକୁଡ଼ା ଟୁକୁଡ଼ା କରିଦେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାନେ ଯେଉଁ ୱାଟର ପାର୍କ ହେଇଛି ସେଇଟା ସେଇ କଣେ ଅଛି। ଆଉ ଆମେ ଆସି ପହଞ୍ଚି ଯାଇଛୁ ଘାଇ ପାଖରେ। ଆଉ ଭାଇ ଏ ଘାଇକି ଦେଖି ମାନେ ମୋ ମନ ହେଉଛି କାଳେ ମୁଁ ଯାଇ ସୁଇସାଇଡ଼ କରିଦେବି, ହେଲା କି।
କାହିଁକି ନା ଆମ ସାଙ୍ଗର ବ୍ରେକଅପ୍ ହେଇଯାଇଛି,
ନାଇଁ, ମୋର ବ୍ରେକଅପ୍ ହେଇନି, ହେଡ଼ି ଏ ଯିଏ ହସୁଛି ତାର ହେଇଛି, ହେଲା କି।
କେବେ ବ୍ରେକଅପ୍ ହେଇଥିଲେ ମସ୍ତ
ତାର ବ୍ରେକଅପ୍ ହେଇଯାଇଛି।
ହଁ, ଯା ତୁ ସୁଇସାଇଡ଼ କରେ, ଇଏ ସୁଇସାଇଡ଼ ନ କଲେ ଆଉ ଟେକି ସେକେଣ୍ଡ ପକା ହେଇଯିବ।
ହେଇଥାନ୍ତା।
ତ ଭାଇ ଏଠି ଆସିଲେ ମାନେ କେମିତି ଫିଲ୍ ହେଉଛି ଜାଣିଛ ନା?
କେତେ କେଜି
ମାନେ ଯେମିତି ଚିଲିକାକୁ ଗଲେ ଚିଲିକାରେ ଥାଇକି ଯେଉଁ ଘାଇଟା ଦେଖିଲେ ଯେମିତି ଫିଲ୍ ହେଉଛି, ତ ଟୋଟାଲ୍ ସେମିତି ଫିଲ୍ ହେଉଛି। ଆଉ ପାଣି ମଧ୍ୟ ଏବେ କମ୍ ଅଛି, ହେଲା କି।
ଯୋଉ ଯାଇ ଆଙ୍ଗୁଠି ଯାଉଛି ସେ ଜାଗା ମୋର।
ହଁ,
ଏଇ ଯାଇ ମୁଁ ଏତିକି ଆଙ୍ଗୁଠି ଯାଉଛି।
ସେ ଜାଗା ତୋର କିଣିବା ରୁଣ୍ଡରେ 2 ଲକ୍ଷ ଥିବ ହାତ। ତ ଚାଲନ୍ତୁ ତଳକୁ ଯିବା ଆଉ କିଛି ମଜାମସ୍ତି କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ଆକ୍ୱାରିୟମ୍, ଆଉ ଆକ୍ୱାରିୟମ୍ ଯାଇକି ଦେଖିବା ମାନେ ବିଭିନ୍ନ ପ୍ରକାର ମାଛ। ତ ସେ ଭିତରକୁ ଯିବା ଆଗରୁ ଏଠି ଟିକଟ କାଟିବାକୁ ପଡ଼ିବ। ଟିକଟ ମୂଲ୍ୟ 10 ଟଙ୍କା, ଆଉ ବନ୍ଦ 6:45 ହେବ। ଟିକଟ କାଟେ
ମିନି ବ୍ଲଗ ପାଇଁ ସର୍ଟ ନେବାକୁ ପଡ଼ିବ।
ATM।
Mini blog.
ଭାଇ ନାଇସ୍। ୱାଓ ଭାଇ ଦେଖନ୍ତୁ, ଆମେ ଗୋଟେ ଅଲଗା ଗ୍ରହକୁ ପଳେଇ ଆସିଛନ୍ତି, ହେଲା କି।
ଅଲଗା ଗ୍ରହ ଏଟା କହୁଛି
ଚାରିପଟେ ଦେଖିବ ଖାଲି ମାଛ ହିଁ ମାଛ। ତ ଚାଲନ୍ତୁ ଆରମ୍ଭରୁ ଦେଖିକି ଆସିବା ମାନେ କେଉଁ ଟାଇପ୍ର ମାଛ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେଉଁ ମାଛ ଅଛି ତାର ନାଁ ହେଉଛି ପିରାନା। ଇଏ ଭାଇ କେଡ଼େ କେଡ଼େ ହେଇଛି ଦେଖନ୍ତୁ। ଆମ ଗାଁକୁ ନେଲେ ତ ଭାଇ ଏଇଟାକୁ ଖାଲି ଆର ଡିଲ୍ ହିଁ ପଡ଼ିବ, ଆଇଲା 120 220। ଆଉ ବର୍ତ୍ତମାନ ମୁଁ ଭାବୁଛି କି ମୁଁ ମଙ୍ଗଳ ଗ୍ରହ ଯେମିତି ଅଛି, ମୁଁ ଏଇଟା ଫିସ୍ ଗ୍ରହକୁ ପଳେଇ ଯାଇଛି, ମାଛ ଗ୍ରହକୁ ପଳେଇ ଯାଇଛି।
ଚେଙ୍ଗା ମାଛ, ଏଟା ଆମ ଚେଙ୍ଗା ମାଛ।
ନେକ୍ସଟ ଯିବା।
ଏଟା ହଉଛି ହ୍ୱାଇଟ୍ ଫିସ୍।
ଓରେ ଭାଇ କେଡ଼େ ବଡ଼ ମାଛ ଦେଖ ଏଇଟା ଅଛି, ଖାଇଦେଲା ଖାଇଦେଲା।
ୟା ଇଏ ହଉଛି ଆମର ଇଲିଶି।
ଆଉ ଏଠି ଗୋଟେ ମାଛ ଶୋଇଛି। ଓଏ ହ୍ୟାଲୋ, ଏପଟେ ଅନେଇଲ।
ହ୍ୟାଲୋ ଗାଇସ୍,
ଇଏ ଭାଇ କଇଁଚ କଇଁଚ ସେଠି ଦେଖିପାରୁଥିବେ କେମିତି ମାନେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି କଇଁଚ ଯାକ।
ୟା ହଉଛି ଆମର କଛୁଆ। और ଇଏ ଟୋଟା ହଉଛି କଛୁଆ। ଏବେ କହିଛ ନାଙ୍ଗଡ ଅଛି,
ହଁ ନାଙ୍ଗଡ଼ ଏ ନାଙ୍ଗଡ଼।
ମୁଁ ଦେଖିନଥିଲି କେବେ।
ଆଉ ସେ ପଛରେ ପିଲା ପିଲା ଦିଟା ଅଛି।
ଇଏ ହଉଛି ଆମର କହିଛ ଫ୍ୟାମିଲି
ଏ ଭାଇ ଆଉ ଏପଟ ସାଇଡ୍ ଦେଖ କେତେ ବଡ଼ ବଡ଼ ଲମ୍ବା ମାଛ ଅଛି। ଓଏ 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 ହ୍ୟାଲୋ, ଏଟା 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 ବୁଲି ପଡ଼ିଲା ସିଏ।
ମାଛ ଏଟା। ଏଟା ହଉଛି ଇଲେକ୍ଟ୍ରିକ ନାଇଁ ମ
ନାଇଁ ରେ, ଇଲେକ୍ଟ୍ରିକ ମାଛ ନାଇଁ ରେ।
ଇଲେକ୍ଟ୍ରିକ ମାଛ ରଖେଇବେ।
ଏଟାରେ କଣ ଲେଖା ହେଇଛି?
ଏରୋୱାନା ଏରୋୱାନା ଏରୋୱାନା।
ଏରୋୱାନା, ଏରୋୱାନା ନା ଲିଙ୍ଗାନା। ଏ ଭାଇ କେତେ ବଡ଼ ଲମ୍ବା ହେଇ ଦେଖ। ଏଟା କେତେ ଫୁଟ ହେଇଥିବ ରେ? ମାନେ ଗୋଟେ ପୁଟୁଟେ ପୁଟୁଟେ ଉପରେ ହବ।
ଗୋଟେ
ଆଉ ଏପଟ ସାଇଡ୍ ଦେଖନ୍ତୁ ଭାଇ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ ମାଛ ଦେଖାଯାଉଛି କମଳା କଲରର।
ସିଲଭର ଚାନ୍ଦି।
ସିଲଭର ଚାନ୍ଦି, ସିଲଭର ଚାନ୍ଦି ମିଳେ।
Parrot cichlid, parrot cichlid, cichlid, cichlid.
ଏଇଟା କ'ଣ? ପ୍ୟାରଟ ଚିକଲେଟ୍।
ଏ ମାଛଟା ତ ସେଇଠି ଦେଖିଲି।
ଆଉ ଏ ମାଛ ତ ସେଠି ଦେଖିଲେ ଆମେ, ଛୋଟ ଛୋଟ ମାଛ। ଏଇଟା ମାଛଟା ନା ମରିଯାଇଥିଲା କି? ଏଇଟା ଉପରେ ଦେଖ, କ୍ୟାକ୍ଟସ୍ ଭଳିଆ ଗୋଟେ ଅଛି, ସେଇଟା ମରିଯାଇଥିଲା କିସ?
କ୍ୟାକ୍ଟସ୍ ସେଇଟା।
ମରିଯାଇଛି ବୋଧେ।
ଆମର
ହଁ,
ପ୍ଲାଷ୍ଟିକ ନା କ'ଣ ମରି
କ୍ୟାକ୍ଟସ୍ ଡାଙ୍ଗିଆ ଦେଇଦେଇଛି।
ନାଇଁ ରେ, କ୍ୟାକ୍ଟସଟା।
କ୍ୟାକ୍ଟସ୍ ଆମର ଡାଙ୍ଗିଆ ଦେଇଦେଇଛି।
କ୍ୟାକ୍ଟସ୍।
ହଁ,
ଟେଟ୍ରା ଭେରାଇଟି।
ତେତ୍ରା ଭେରାଇଟି ଖାଇଯାଉଛି, ଖାଇଦବ। ମାନେ ଯୋଉ ପ୍ରଜାତିର ମାଛର ଯୋଉ ନାଁ ଯାହା ଲେଖା ହେଇଛି, ମାନେ ମତେ ସବୁ ନୂଆ ନୂଆ ଶୁଣିଲା ଭଳିଆ ଲାଗୁଛି। ଆଉ ମୁଁ ତ ମାନେ ଗାଁ ଗହଳି ସବୁ ଶୁଣୁଥିବେ ଚେଙ୍ଗା, Oscar award.
ଏ ମାଛ ଓସ୍କାର ମିଳେ, Oscar award, Oscar
ମାନେ ଆମେ ଯୋଉ ସବୁ ମାଛ ନାଁ ଶୁଣୁ ସବୁ ଚେଙ୍ଗା, ଗଡ଼ିଶ, ଭାକୁର ଏସବୁ ନାଁ। ଆଉ ଏଠି ସବୁ ଲେଖା ହେଇଛି ଭାଇ ଅଲଗା ଅଲଗା। ଏ dollar, ହଁ dollar ମାନେ
dollar, rupees,
ଡଲା।
ଆମେରିକା। ଏ ମାଛଟା ଭାଇ ପୁରା ବ୍ଲାକ୍, ଦେଖନ୍ତୁ କେମିତି ଦେଖାଯାଉଛି। ରେ ଭାଇ, ଖତରା, ପଳେଇଲା ପଳେଇଲା।
ସିଲଭର
ଭାଇ, କେତେ ଗୁଡ଼ାଏ ମାଛ ଅଛି ଦେଖିପାରୁଥିବେ, ଖାଲି black and white, Allrounder.
allrounder, allrounder.
all types of fish.
ଆକୁ ନେଇ ଭାଜିକି ଖାଉ ରେ ତୁ?
ହଁ।
ନାଇଁ ନାଇଁ, ଜୟ ଶ୍ରୀରାମ, କାହାକୁ ମାରିକି ଖାଇଲେ ଭଲ ନାହିଁ।
ଆମେ ହେଲୁ ପିଓର ଭେଜିଟେରିଆନ,
ତ ଦେଖିପାରୁଥିବେ ମାନେ କେତେ ସୁନ୍ଦର ସୁନ୍ଦର ମାଛ ଅଛି। ଆର ନା କ'ଣ ଏଥିରେ? କିୟ koi carp, white shark, black shark. ମାନେ କୋଇ କାର୍ପ ଅଛି ହେଲା, ଯୋଉଟା ବ୍ଲାକ୍ଟା ସେଇଟା ବ୍ଲାକ୍ ସାର୍କ, ଆଉ ଏଇଟା ହଉଛି ହ୍ୱାଇଟ୍ ସାର୍କ।
ଆଉ ବାକି ସବୁ କହିକା।
ଇରେ ଭାଇ, ମାନେ ସାର୍କ ମୁଁ ଶୁଣିଛି, ମାନେ ସବୁ ପିଲା ପିଲା ବଡ଼ ବଡ଼ ହେଲେ କେଡ଼େ ଗୋଟେ ଦେଖାଯାଉଥିବ। ଖାଇଲା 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 ଖାଇଲା।
ବର୍ଷେ ହେଲା ବଡ଼ ହେଇନାହାନ୍ତି।
ଦେଖିପାରୁଥିବେ ମାନେ ସିଲିଂ କରାହେଇଛି ବୋଧେ, ଏଇଟା ମାଛର ସିଲିଂ କରାହେଇଛି ମାନେ।
ମୁଁ ଦେଖୁଛି ମୁଁ ସବୁଠୁ ବଡ଼ ମାଛ। ନାଇଁ ନାଇଁ, କହ, ମୁଁ ସବୁଠୁ ବଡ଼ ମାଛ ଦେଖାଉଛି।
ଆଉ ଏଇଟା ଆମେ ମାଛ ଘରକୁ ପଳେଇ ଆସିଛୁ। ଆଉ ସବୁଠୁ ବଡ଼ ମାଛ କିଏ ଜାଣିଛନ୍ତି? ଦେଖନ୍ତୁ, ଆମେ ସବୁଠୁ ବଡ଼ ମାଛ, ତିନି ଜଣ ବଡ଼ ବଡ଼ ମାଛ। ତ ବର୍ତ୍ତମାନ ଆମର ମାଛ ଘରରୁ ଆମର ପଇସା ସରିଗଲା। ଆଉ ଆମେ ବର୍ତ୍ତମାନ କୋଉଠି ଯିବା?
ଏବେ ଯିବା ପାର୍କରେ ଟିକେ ଭ୍ରମଣ କରିବା ଆଉ।
ଆମେ ଯିବା କ୍ରିକେଟ, କ୍ରିକେଟ, କ୍ରିକେଟ।
ଏବେ ଟିକେ ଯିବା କ୍ରିକେଟ। ତ ଚାଲନ୍ତୁ ଏପଟ ସାଇଡ୍ ଟିକେ ଯାଇ ବୁଲିକି ଆସିବା ଭାରି, ଆଉ ଟିକେ କେନି ଦୋଳି ଫୋଳି ଟିକେ ଖେଳିବା ହେଲା।
ମୁଁ କ୍ରିକେଟ କେବେ ଖେଳୁନି, ତଥାପି ଦେଖିବା।
ଖସଡ଼ାରେ ଖସିବୁ। ଦେଖିପାରୁଥିବେ ସେପଟ ସାଇଡ୍ ମାନେ ଗୋଟେ ସାପ ଟାଇପ୍ର ଖସଡ଼ା ଅଛି, ସେ ଭିତରେ ଟିକେ ଗଳି ଗଳି ଆସିବା।
ଏ ବିରାଟ କୋହଲି, ବିରାଟ କୋହଲି ସେଲ୍ଫି ନା, ଚାଲ ବିରାଟ କୋହଲି।
ଏ ଚାଲ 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 ଚାଲ, ବିରାଟ କୋହଲି ସେଲ୍ଫି ନେବା ଚାଲ। ଏପଟ ସାଇଡ୍ ଦେଖନ୍ତୁ ମାନେ କ୍ରିକେଟ ଟ୍ରାଏ କରିବା ପାଇଁ ଅଛି। ଆଉ ଆରେ ଆର ବି ଟିକଟ ଅଛି ନା, ତ ଟିକଟ କାଟି ଭିତରକୁ ଯିବାକୁ ପଡ଼ିବ।
ହଁ,
ଆଉ ଦେଖିପାରୁଥିବେ ସେଟା ଗୋଟେ ମସିନ୍ଟେ ଅଛି। ତ ଏଇଟା ହେଉଛି ସେ ମସିନ୍ ଯେଉଁଥିରେ କି ମାନେ ବଲ୍ ଆସିବ, ତାଙ୍କେ ଚିପିଲେ ବଲ୍ ଏପଟ ସାଇଡ଼୍ ପଡ଼ିବ।
ବଲ୍ ବଲ୍ ଆଉଛି।
ଆଉ ଏପଟ ସାଇଡ଼୍ ଆମର ଅଛି ୱିକେଟ୍, ଯେଉଁଟାକି ମାନେ ଯିଏ ବ୍ୟାଟ୍ ଧରି ଠିଆ ହେବ କ୍ରିକେଟର। ଦେଖିବା ଏଇ ଭାଇ ଯାଇଛନ୍ତି, ଦେଖିବା କେମିତି ସଟ୍ ଦେଉଛନ୍ତି। ତ ଗାଇସ୍ ଦେଖନ୍ତୁ କେମିତି ବ୍ୟାଟ୍ସମ୍ୟାନ୍ ହଉ ବ୍ୟାଟିଂ କରୁଛନ୍ତି।
ଆମର ଏଟା କ୍ରିକେଟ ଖେଳିବାକୁ ଅଛି।
ସେପଟ ଦେଖନ୍ତୁ ବଲ୍ କେମିତି ଆସୁଛି।
ଆଉ ସେପଟେ ଭାଇ ଆମର ମସିନ୍ଦ ବୋଲର ଅଛନ୍ତି। ଏଇଟା ସ୍ପିଡ ହେଲେ କରିପାରୁ କମେଇଲେ
ରେ ଭାଇ, ବାଜି ଛକା!
ଆଇଲା।
ୱାଓ, ଇଏ ଭାଇ ୱିକେଟ୍ ମାରିଦେଲେ। ନେଲେ ଆମର ଆସିଗଲା ଦୋଳି ଖେଳିବା, ଚାଲ ରେ ଚାଲ।
ଚାଲ।
କିଏ ଖସି ଖସି ଆସିବ ସେ ଉପରୁ?
ଆମେ ନାଇଁ ମ ପିଲା ପାଇଁ।
ଚାଲ ବେ।
ହଁ ହଉ ରେ, ଆମେ କଣ ବଡ଼ ହେଇଗଲେଣି।
ଆମେ କଣ ବଡ ହେଇଯାଇଛୁ ଯେ।
ହଁ, ଏ ସେ ଉପରୁ ଜଣେ ଯ, ଆଉ ସେ ତଳ ଆଡୁ ଯିଏ ଆଇଲା ସେଟା ଜଣୁ ନାତ ବାଜିବ।
ଏ ତୁ ପିଲା କେଟା।
ତ ଦେଖିପାରୁଥିବେ ସେ ଏବେ ଯାଉଛି ଖସିବାକୁ, ଆଉ ସେ ସେପଟେ ଯେତେବେଳେ ଖସିକି ଏକାନି ଆସିବ, ଦି ସାଇଡ୍ ଦିଟା ପଟଲ ପାଟଲ ନାତ ବାଜିବ। ଦେଖନ୍ତୁ ଏ ଖଣାରେ ଆସିବ ଦେଖ।
ମୁଁ ଏଠି ବହି ପଡ଼ିକି ମତେ ନାଚ
ଏ ଭାଇ
ମୁଁ ବହି ପଡ଼ିଲେ ମତେ ନାଚ।
ଗାଇସ୍, ସେପଟେ ଆସିଲାଣି କ'ଣ ପାଇଁ ନା ଦେଖିପାରୁଥିବେ ଆର ମାନେ ଅବସ୍ଥା କେମିତି ଦେଖିପାରୁଥିବେ। ଏଇଠି ଗୋଟେ ଖଣା ଅଛି, ଏଇଠି ଗୋଟେ ଖଣା ଅଛି, ହେଲା କି ସିଏ ଆସିଲା ମିନ୍ସ ଏଇଟା ହିଁ ତଳକୁ ଖସି ପଡ଼ିବ। ତ କୁଆଡ଼େ ଖସି ଓ ଟେଙ୍ଗେ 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 ଜୋର ଲଗା ଚାଲବା।
ଏଇସା।
ଡାଲମା ଡାଲମା।
ଓ ଭାଇ, ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଖେଳିବୁ ଦୋଳି। ରଜ ଲୋ ରଜ। ତ ଚାଲ 1 2 3, ଡାଲେମା ଡାଲେମା।
ଦୋଳି। ହ୍ୟାଲୋ ଗାଇସ୍, ମୁଁ ଦୋଳି ପହଞ୍ଚି ପହଞ୍ଚି ହାଲି, ଏ ସରି, ସିଏ ହାଲି ଯାଇଛି, ମୁଁ କ୍ୟାମେରା ଧରିଛି, ଅନ୍ କରିଦେଇଛି ନା ମାଉସୀ ଦଉଛି କଣ।
ତ ବର୍ତ୍ତମାନ ଆମେ ଯିବା ଏବେ over bridge, over bridge, London over bridge.
Over bridge, London over bridge, ଯୋଉଟା ପ୍ୟାରିସ ଲଣ୍ଡନ ଭଳିଆ ଦେଖାଯାଉଛି ନା
हम अभी आ गए हैं पेरिस।
ପ୍ୟାରିସ।
हे प्रभु, ये सर रन वाले नहीं।
ରାନୁ କାଇଁ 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 କୋଉଠି କୁହ କୁହ।
हे प्रभु, ये क्या हुआ? आगे क्या है जी? हाँ ହଉ, ପ୍ୟାରିସ ଘୁମ। ଦେଖିପାରୁଥିବେ ଏଇଟା ହେଲା ଆମର କି ଓଭର ବ୍ରିଜ।
London overbridge. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇଟା ଅଛି ଆମର ୱାଟର ୱାର୍ଲଡ, ଯୋଉଟାକି ବର୍ତ୍ତମାନ ଏବେ ବନ୍ଦ ଅଛି।
ୱାର୍ଲଡ ୱାଟର ୱାର୍ଲଡ ଏ।
ହଁ ବେ, ୱାଟର ୱାର୍ଲଡ ତ ବର୍ତ୍ତମାନ ସେଇଟା ବନ୍ଦ ଅଛି ହେଲା କି, ମାନେ ତାର ଟାଇମିଂ ହେଉଛି 10ଟାରୁ, ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ। ଆଉ ଏବେ ତ ବନ୍ଦ ଅଛି। ଆଉ ଛାଡ଼, କ'ଣ ହେଲା, ପଇସା ବଞ୍ଚା ହେଲା କି। ଆଉ ଦେଖିପାରୁଥିବେ ଆମେ ଏବେ ଅଛୁ ଲଣ୍ଡନ ଓଭର ବ୍ରିଜରେ। 10 ଟଙ୍କାରେ ଲଣ୍ଡନ ବୁଲା।
ପେଟ୍ରୋଲ ପଇସା କି ହିସାବ କରେ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟ ସାଇଡ୍ ଆମର ହାତୀ ଅଛି, ନୀଳ ହାତୀ, ନୀଳ ଜିରାଫ ହେଲା କି।
ଏଇଟା ହଉଛି କଇଁଚ।
ରେଳପୋଇ। ଇଏ ଭାଇ, କିତନା ବड़ा କଚ୍ଛପ है।
ଏଇଟା କଣ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛରେ ଅଛି ରସୁଲଗୁଣ୍ଡା ଷ୍ଟେସନ, ମାନେ ଯୋଉଟା କି ଭଞ୍ଜନଗର ପୁରାତନ ନାମ ଥିଲା।
ଆନାକୋଣ୍ଡା,
ତ ଚାଲନ୍ତୁ ଆମେ ଏବେ ଯିବା, କୁଆ ଯିବା?
ଆନାକୋଣ୍ଡା ଷ୍ଟେସନ,
ଚାଲ କେଦାରନାଥ ଚାଲ।
ଆନାକୋଣ୍ଡା ଷ୍ଟେସନ।
ଇଏ ଭାଇ, ଇଏ କ୍ୟା ହୁଆ? ମାନେ କୁହୁକ ଗୁମ୍ଫା। ନାଇଁ, ଆମେ ତ ଗୁମ୍ଫା ବହୁତ ସାରା ଗୁମ୍ଫା ବୁଲି ଦେଇଛୁ, ମାନେ ଆର ପୂର୍ବ ଭ୍ଲଗରେ ଆପଣ ଦେଖିଥିବେ। ଆଉ ଏ ଗୁମ୍ଫାକୁ ଯିବା ପଇସା କାଟିକିରି। କେତେ ଟଙ୍କା? 50 ଟଙ୍କା।
50 ଟଙ୍କା। ଆଉ 10 ଟଙ୍କା କଣ ଭାଇ?
ଇଏ ଭାଇ 10 ଟଙ୍କା।
50 ଟଙ୍କା ନା 10 ଟଙ୍କା?
କ୍ୟା ହୁଆ? କେତେ ଟଙ୍କା ପଚାରି ଟିକେ ଆସିବା ଭାରି, ଯଦି ଅଧିକ ପଇସା ହେଇଥିବ ବୋଲେ। ନାଇଁ ଥାଉ, କିଏ ଯିବ, ଦେଖିଦିଅନ୍ତୁ।
ଏଇଟା ପୁରା ଦର୍ପଣଟା।
ଆରେ ଭାଇ, ଦେଖିପାରୁଥିବେ ଲାଇଟିଂ ଗୁମ୍ଫା, ମାନେ ଯୋଉ ଭିତରେ କି।
ବନ୍ଧୁଗଣ, ଟିକେଟ ମାଷ୍ଟର କୁଆଡେ ଗଲେ?
ଚାଲନ୍ତୁ ଆପଣଙ୍କୁ ବାହାରୁ ବାହାରୁ ଦେଖେଇଦେବି। ଫ୍ରେଣ୍ଡସ୍, ଆମେ ଏତେ ଜୋରସେ ଧାଇଁଥିଲୁ ଯେ ଟ୍ରେନ୍ ଆମକୁ ଡରିକି ପଳେଇଲା, ମାନେ ଆମେ ଟ୍ରେନ୍ ମିସ୍ କରିଦେଲୁ। ସେଥିପାଇଁ ଆମେ ପଳେଇ ଆଇଲୁ, ସେ କୁହୁକ ଗୁମ୍ଫା ଦେଖି ପଳେଇ ଆଇଲୁ। ଆଉ ତାର ରେଟ୍ ଦେଖିଲୁ ଯେ ଥାଉ, ଆମେ ତ ଓରିଜିନାଲ ଗୁମ୍ଫା ବୁଲୁଛୁ, ଆଉ ସେଇ ଗୁମ୍ଫା ବୁଲିଲୁନୁ ହେଲା କି, ପଳେଇ
ବ୍ରେକିଂ।
କୋଉ ଗୁମ୍ଫା ବୁଲେଇ କଣ ନା କରୁ ଆମେ?
ଆସିଲୁ। ହଁ, ତ ସେପଟ ସାଇଡ଼୍ ଯିବା, ଆଉ ସେପଟ ସାଇଡ଼୍ ଆଉ କ'ଣ କ'ଣ ସବୁ ଅଛି ଦେଖିବା।
ଯାଦୁ ଦେଖୁ।
ଆକ୍ଚୁଆଲି ଆମେ ଆସିଥିଲୁ ସେ ୱାଟର ୱାର୍ଲଡ ପାଇଁ, ଆଉ ସେଇଟା ତ ବନ୍ଦ ଅଛି।
ହଁ, ୱାର୍ଲଡ
ଆଉ ସାଙ୍ଗସାଥିରେ ଆସିଛି ବୋଲେ ଟିକେ ମଜା ହବ ନା ଆଉ, ସତ ନା ନାଇଁ ରେ?
ଆମ୍ବ ହୋଟେଲ
ଏକ ବାର हो ଯାଏ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରେଡି। ୱା ଭାଇ, କୁହୁକ କାଚ ଘର, ଯୋଉଠିକି ପ୍ରବଳ ଭିଡ଼ ଅଛି। ଏ ନିଆଲି ଛେନା ଗୀତ ପଡିଛି ଭାଇ ଏଇଠି, ମନୋରଞ୍ଜନ କାର୍ଯ୍ୟାଳୟ। ରେ ଭାଇ, ଏ ଭିତରେ ତ ବହୁତ ଗହଳି ଅଛି, ଗଲେ ଭିଡ଼ିଓ ହିଁ ବନେଇ ହେବନି। ତାହେଲେ ଏଇଠି ଆମେ ଟିକଟ କାଟିବା। ଆଉ ମାନେ ଚିଲରେ ନାହିଁ ବୋଲି କହୁଛନ୍ତି, 100 ଟଙ୍କା ଦେଇଥିଲୁ ବୋଲି। ଇଏ ଗୋଟେ 50 ଟଙ୍କା କାଟୁଛି ଏବେ।
ଧୀରେ ଧୀରେ ଦି ଜଣ ନହେଲେ ଝାଡ଼ା।
ଆଣ ତିନିଟା ଟିକଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗଲେ ଏବେ କୁହୁକ ମାୟା ଘର, ମାନେ ରାବଣର ମାୟା ଘର। ଇଏ କାଚ ହେ, ଇଏ ବି କାଚ ହେ।
ନାଇଁ, ସେଟା ମୁଁ
ଇଏ
ଫଟୋ ଉଠା, ଏଇଟା ଫଟୋ।
ଫଟୋ ଉଠା, ସିଆଡ଼େ ଯା, ଜାଗା କୁଆଡ଼େ?
ଭାଇ,
ଏଇଠି ଆସାର ଦବେନ ଫାଷ୍ଟ।
ହଁ, ତୁ ଚାଲ।
ଇଏ କାଚ ହେ,
ଦେଖି ଯା, ଦେଖି ଯା, କୁଆଡ଼େ ଯିବୁ?
ଇଏ କାଚ ନାହିଁ। ଇଏ ଭାଇ, ଦେଖିପାରୁଥିବେ ରାବଣ, ଦଶାନନ ରାବଣ।
ଫଟୋ ଉଠା, ଫଟୋ ଏଇଟା ଫଟୋ।
ପ୍ରଭୁ हम कहाँ पर आ गए?
ये क्या हुआ? हम अभी यहाँ के दामोदरा में।
ଦେଖିପାରୁଥିବେ ମୁଁ ହେଲି ଦଶାନନ ରାବଣ।
ଆଗେ ସେଇଠି ଅଛନ୍ତି, ଇଆଡ଼େ ଅଛନ୍ତି, କୁଆଡ଼େ ଯାଉଛ?
हम रावण है, पता नाम रावण। यस, ये भाई लग गया।
ସିଙ୍ଗଲ ସିଙ୍ଗଲ
ସିଙ୍ଗଲ ଫଟୋ ଉଠା।
ये भाई ଦେଖିପାରୁଥିବେ, ଇଏ କାଚଟା ଭାଇ, କାଚଟା, ଇଏ ବି କାଚ।
ଏଇଟା ରିଅଲ।
ଦେଖିପାରୁଥିବେ ଭାଇ, I am Ravan. Actually friends, ଆମେ ଏବେ,
ସିଧା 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 ଦେଖି।
हे प्रभु, ये क्या हुआ?
हम कहाँ गुम हो गए भाई? अरे
ଏ ଭାଇ, କାଚ ଏଇଟା।
କାଚଟା କାଚଟା ଏପଟେ ଏପଟେ।
ତୁ ହାତ ମାରି ଆଉ କାହାକୁ ଅଣ୍ଡାଲ ଦଉନ ରେ। ଇଏ ବି କାଚ ଘର ଏ ତମା। ହେ ପ୍ରଭୁ,
ପଶିଲେ ପଶିଲେ, ଆମେ ପଶିଲେ।
ଏ ଭାଇ କାଚ ଘରଟାରେ।
ହଁ, ଏପଟେ ଏପଟେ ଏପଟେ।
हाँ, राइट राइट।
ମାଗଣା ଉପରେ ଦେଖିଲେ ଧରା ପଡିବ।
ये भाई, हम तो ज़ॉम्बी हो गया।
ଜମ୍ବି ଜମ୍ବି।
ଜମ୍ବି କେମିତି
ठीक ଜଣା ପଡୁଛି। ये भाई, हम तो बंदी हो गया।
ଆରେ
ନାଇଁ, ଏପଟେ ବନ୍ଦି ଅଛି।
ତୁ କହିଲେ ଯାଇପାରିଲେ ଆଉ।
ଭାଇ, ଏଇଠି କେତେ ଜଣ? ଏଇଠି କେତେ ଜଣ ଦେଖୁନୁ?
हे प्रभु, ये क्या हुआ?
ଏଇଠି କେତେ ଜଣ ଦେଖେ? ଖାଲି ଅଛି।
आई जा।
ମତେ ଦେଖୁନୁ।
आज तो मुझे बाप। हे प्रभु, ये क्या हुआ?
ଏଇ ମତେ ଭିଡ଼ିଓ କରନା, ଆକାଶ କଡଲ।
ଏଇଟା ଏଇଟା
ନାଇଁ ନାଇଁ।
ଜାଗା ମିଳିନି ମୋ କୁଆଡେ ଯିବୁ?
କୋଉଟାରେ ଶିବାନୀ?
ହଁ।
कहाँ पर है? ଅଛୁ ଏଇଟା ନା ଏଇଟାରେ? କୋଉଟାରେ ତୁ?
ମୁଁ ଏଇଟା।
हाँ।
ये क्या हुआ?
ये क्या हुआ?
ନାଇଁ, ସତରେ ଧରା ପଡ।
ତ ଫାଇନାଲି ଆମେ ବାହାରୁ ବାହାରି ପଡ଼ିଲେ, ରାବଣର ମାୟା ଘରରୁ ବାହାରୁ ବାହାରି ପଡ଼ିଲେ ଆମେ।
ମାୟା ଘର।
हमारा ଜୋତା कहाँ पर है? वाह ଭାଇ, ମାନେ ବହୁତ ହି ମଜା ଲାଗିଲା, ହେଲା କି ରାବଣର ସେ ଘରକୁ ଯାଇକିରି ମାୟା ନ କରି ତ ଭଲ ଲାଗିଲା କି?
କେରେ କେରା।
କେରେ କେରା, ମୁଁ ସେ କେରେ କେରା ତ କେତେ ଜଣ ବାଡେଇ ହେଇଯାଇଛି ଭାଇ, ଆଉ କୁହନି।
ମୁଁ କେତେ
ମୁଁ କାଚରେ ଯାଇ କେତେଥର ବାଡେଇ ହେଇଯାଇଥିବି, ହେଲା କି।
ବାଡେଇଛି ସେ ଯୋଉ ସେ ତାର ଲୋକ।
ଆଉ ଗୋଟେ ଭାଇ ସେ ଭିତରେ ଖାଲି ଦେଖିବ ତ ଖାଲି ଲଡ଼କି ଲୋକ ଘୁସ ଗଏ ଭାଇ, ଲଡ଼କି ଲୋକ ଘୁସ ଗଏ।
ମୋ ଫଟୋ ଜଣାର ମୋ।
ମୁଁ ତ ବାଜିଗଲା।
ଆରେ ପାଣି ଡ୍ୟାନ୍ସ କେତେବେଳେ? ପାଣିଟା 7ଟା ବେଳୁ 6ଟା
ଆଉ ଭାଇ, ଏଠି ଆମର ହବ ୱାଟର ଡ୍ୟାନ୍ସ, ଯୋଉଟା କି ଏବେ ଷ୍ଟାର୍ଟ ହେଇନି। ମୁଁ ଦେଖେଇବି ଆପଣଙ୍କୁ, ଚନ୍ଦନ ହୁଏନି।
7ଟା ବେଳୁ ଷ୍ଟାର୍ଟ ହବ।
ଭିଡ଼ିଓ ସ୍କିପ୍ ମଧ୍ୟ କରନି, ଆରମ୍ଭ ଶେଷ ଯାଏ ରୁହନ୍ତୁ। ଏଠି ପାଣି ଡ୍ୟାନ୍ସ ହବ, ସବୁ କିଛି ଆପଣମାନଙ୍କୁ ଦେଖେଇବି। ଓକେ, ଖାଲି ୱାଟର ଡ୍ୟାନ୍ସଟା ଦେଖେଇ ପାରିଲିନି। ଆଉ ଏଇ ୱାଟର ଡ୍ୟାନ୍ସ କରୁଛି, ୱାଟର ପାର୍କ ଆଉ ହେଲା କି? କିନ୍ତୁ ମଜାମସ୍ତି ଭାଇ ପୁରା ଭରପୁର ଅଛି, ହେଲା କି। ଇରେ ଭାଇ, ଇଏ ଦେଖେ ଦେଖେ ଦେଖେ, ଡଲଫିନ୍ ଦେଖେ, ଡଲଫିନ୍ ଦେଖେ, ଏ ଦେଖେ ଡଲଫିନ୍ ଦେଖ, ଡଲଫିନ୍ ଦେଖ, ଡଲଫିନ୍ ଦେଖିଲେ, ଡଲଫିନ୍ ମାନେ ପ୍ଲାଷ୍ଟିକଟା ବା, ରିଏଲ୍ ନାହିଁ।
ଡଲଫିନ୍ ଆସିଛି ଆମର ଭଞ୍ଜନଗର ପାର୍କ ବୁଲିବାକୁ।
ତ ଫ୍ରେଣ୍ଡସ୍, ଆମେ ଏଠି ୱେଟ୍ କରିଛୁ, ମାନେ ୱାଟର ଡ୍ୟାନ୍ସ ହବ ବୋଲି ୱେଟ୍ କରିଛୁ। ଆଉ ଆମ ତୋଫାନ ଯାଇଛି ଏବେ କିଛି ମାନେ ଖାଇବା ପାଇଁ, ମାନେ ଭୋଜନ ପାଇଁ କିଛି ଆଣିବା ପାଇଁ, ହେଲା କି। ସେ ଆଣିଲା ପରେ ଆମେ ଟିକେ ଖାଇବା, ତାପରେ ୱାଟର ଡ୍ୟାନ୍ସ ହବ, ୱାଟର ଡ୍ୟାନ୍ସ ଦେଖିବା। ତା ଆଉ ମୋତେ ଥଣ୍ଡା ହେଇଯାଇଛି, ଜଲ୍ଦି ଜଲ୍ଦି ଘରକୁ ଯିବାକୁ ପଡ଼ିବ, ନହେଲେ ତ କାଲି ଜ୍ୱର ହେଇଯିବ ଆଉ ଭିଡ଼ିଓ ହେଲେ ଆସିବନି। ଓକେ, ଚାଲନ୍ତୁ ଡାଇରେକ୍ଟ ଦେଖିବା ୱାଟର ଡ୍ୟାନ୍ସରେ।